ବଡ଼ ଖବର ଉପରେ, ବୀମା ନଥାଇ ଗାଡ଼ି ଚଳାଉଥିଲେ ସାବଧାନ। ଆସନ୍ତାକାଲିଠାରୁ ବୀମା ନଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ିଲେ କଟିବ ଚାଲାଣ। ବୀମା ନଥିବା ଗାଡ଼ିକୁ ଚିହ୍ନଟ କରି ଇ ଡିଟେକ୍ସନ ଜରିଆରେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ପୁଣି ଥରେ କହି ରଖୁଛୁ, ବୀମା ନଥାଇ ଗାଡ଼ି ଚଳାଉଥିଲେ ଆପଣମାନେ ହୋଇଯାଆନ୍ତୁ ସାବଧାନ, କାରଣ ଆସନ୍ତାକାଲିଠାରୁ ବୀମା ନଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ିଲେ ସେମାନଙ୍କର ଚାଲାଣ କଟିବ। ବୀମା ନଥିବା ଗାଡ଼ିକୁ ଚିହ୍ନଟ କରି ଇ ଡିଟେକ୍ସନ ଜରିଆରେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ଇ ଡିଟେକ୍ସନ ପ୍ରକ୍ରିୟାରେ ଗାଡ଼ି ମାଲିକଙ୍କ ନାଁରେ ଜାରି ହେବ ଇ ଚାଲାଣ। ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ସମସ୍ତ 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ଟୋଲଗେଟ୍ ଗୁଡ଼ିକରେ ପ୍ରତିଟି ଲେନ୍ରେ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ମଧ୍ୟ ଲାଗିଛି। ସେହି କ୍ୟାମେରା ଲେନ୍ ଦେଇ ଯାତାୟାତ କରୁଥିବା ପ୍ରତିଟି ଗାଡ଼ିର ଫଟୋ ଉତ୍ତୋଳନ କରାଯାଇଥାଏ। କ୍ୟାମେରାଗୁଡ଼ିକ ବାହନ ପୋର୍ଟାଲ ସହିତ ସଂଯୋଗୀକରଣ ହୋଇଥିବାରୁ ଏହାଦ୍ୱାରା ଉଠାଯାଉଥିବା ପ୍ରତିଟି ଫଟୋ ବାହନ ପୋର୍ଟାଲରେ ଷ୍ଟୋର ହୋଇଥାଏ। ବାହନ ପୋର୍ଟାଲର ଇ ଡିଟେକ୍ସନ ବ୍ୟବସ୍ଥା ଷ୍ଟୋର ହେଉଥିବା ଏହି ଫଟୋରୁ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରକୁ ଚିହ୍ନଟ କରି ଗାଡ଼ିର ବୈଧତା, ବୀମା ଅଛି ନା ନାହିଁ ତାହା ଜାଣିପାରିବ। ଏହାର କିଛି କ୍ଷଣ ମଧ୍ୟରେ ସ୍ୱୟଂକ୍ରିୟ ପ୍ରଣାଳୀରେ ଗାଡ଼ିର ଚାଲାଣ କଟିବ। ପୂର୍ବରୁ ଇ ଡିଟେକ୍ସନ ଜରିଆରେ ଗାଡ଼ିଗୁଡ଼ିକର ପରମିଟ୍, ଫିଟନେସ୍, ଟିକସ ନିୟମ ଉଲ୍ଲଂଘନକାରୀଙ୍କୁ ଟୋଲଗେଟ୍ରେ ଚିହ୍ନଟ କରାଯାଉଥିଲା। ବର୍ତ୍ତମାନ ବୀମା ନିୟମ ଉଲ୍ଲଂଘନକାରୀଙ୍କୁ ମଧ୍ୟ ଏହି ପ୍ରକ୍ରିୟାରେ ଚିହ୍ନଟ କରାଯିବ। ମୋଟରଯାନ ଆଇନ ଧାରା 146 ଅନୁସାରେ ପ୍ରତ୍ୟେକ ମୋଟରଯାନ ବୈଧ ବୀମାଭୁକ୍ତ ହେବା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ କଲେ ଧାରା 196 ଅନୁସାରେ 1000 ଟଙ୍କା ଜରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ରହିଛି। ତେବେ ଏ କାର୍ଯ୍ୟକାରୀ କିଭଳି ଭାବରେ ହେବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ସୂଚନା ନେବା। ଆମ ପ୍ରତିନିଧି ନଭେଶ ମହାନ୍ତି ଆମ ସହିତ ରହୁଛନ୍ତି। ନଭେଶ, ଅର୍ଥାତ୍ ଗାଡ଼ି ଚାଳକଙ୍କୁ ବା ଗାଡ଼ି ମାଲିକଙ୍କୁ ଏ ଗୋଟିଏ ସିଧାସଳଖ ବର୍ତ୍ତମାନ ସମୟରେ ଚେତାବନୀ, ଯେଉଁମାନଙ୍କର ଇନ୍ସୁରାନ୍ସ ନାହିଁ ବା ଭ୍ୟାଲିଡିଟି ନାହିଁ, ସେମାନେ ଶୀଘ୍ର କରେଇ ନେବା ଉଚିତ। କ'ଣ ସବୁ ଯୋଜନା ରହିଛି, ଏହି ପ୍ରକ୍ରିୟା କିଭଳି କାର୍ଯ୍ୟ କରିବ?
ଦେଖନ୍ତୁ, ଏ ଯୋଜନା ନେଇକି କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ପୂର୍ବରୁ ଥିଲା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିଥିଲା। ଚଳିତ ମାସ 18 ତାରିଖ ଦିନ ଗୋଟେ ନୋଟିଫିକେସନ STA ପକ୍ଷରୁ ବାହାର କରାଗଲା ଏବଂ ଫେବୃଆରୀ ମାସ 1 ବା 1 ତାରିଖରୁ ବୀମା ଯେଉଁ ଗାଡ଼ି ନଥିବ, ସେ ଗାଡ଼ି ଯଦି ରାସ୍ତାରେ ଯାଉଛି, ଟୋଲଗେଟ୍ ଦେଇ ବିଶେଷ କରି ପାସ୍ କରୁଛି, ତେବେ ତା ଉପରେ ଫାଇନ୍ ଇମ୍ପୋଜ କରାଯିବ, ଏକଥା ସ୍ପଷ୍ଟ କରାଗଲା। ଏବଂ ଶେଷ ଡେଡଲାଇନ୍ ଆଜି ଶେଷ ହେଉଛି। ଆସନ୍ତାକାଲି ଠାରୁ ଆକ୍ସନକୁ ମୋଡ଼କୁ ଆସିବ। ଆଲୋଚନା ଆମେ କରିଥିଲୁ ଯାହା ଲାଲବନ ସେଠୀ, ଯିଏକି ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର ଅଛନ୍ତି, ତାଙ୍କ କହିବା ମୁତାବକ ସମସ୍ତ ପ୍ରକ୍ରିୟା ପୂର୍ବରୁ ଇନବିଲ୍ଟ ଅଛି ଟୋଲଗେଟ୍ ଗୁଡ଼ିକରେ, ଯେଉଁଥିରେ କି ଆପଣ ଯେମିତି ସୂଚନା ଦେଉଥିଲେ, ପରମିଟ୍ ଅଛି, ପରମିଟ୍, ଫିଟନେସ୍ କିମ୍ବା ଉଲ୍ଲଂଘନକାରୀଙ୍କୁ ଯାଞ୍ଚ କରିବା ପାଇଁ କି ଯେଉଁ କ୍ୟାମେରା ଗୁଡ଼ିକ ଲାଗିଛି, ସେ କ୍ୟାମେରା ଗୁଡ଼ିକର ପ୍ରତିଟି ଗାଡ଼ିର ଫଟୋ ସେ କ୍ୟାମେରା ଗୁଡ଼ିକ ଉଠାଇଥାଏ ଏବଂ ତାହା ବାହନ ପୋର୍ଟାଲ ସାଙ୍ଗରେ ତାକୁ ସଂଯୋଗୀକରଣ କରାଯାଇଥାଏ। ଏବେ ସେଥିରେ ଗୋଟେ ନୂଆ ଫିଚରଟେ ଆଡ୍ କରାଯାଉଛି ଆସନ୍ତାକାଲିଠାରୁ। ସେ ଫିଚରଟି ହେଉଛି ଫଟୋ ଗାଡ଼ିରେ ଉଠିବ ଏବଂ ସେ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଅଛି, ପଞ୍ଜୀକୃତ ନମ୍ବର ଗାଡ଼ିରେ ଯେଉଁ ରହିଥିବ, ସେ ନମ୍ବରକୁ ଟ୍ରେସ୍ କରିବା ପରେ ସ୍ପଷ୍ଟ ହୋଇଯିବ ସେ ନମ୍ବରରେ ବା ସେ ଗାଡ଼ିରେ ବୀମା ଅଛି ବା ନାହିଁ। ଯଦି ବୀମା ନଥିବ, ଗାଡ଼ି ଟୋଲ୍ ଗେଟ୍ ପାସ୍ ହେବାର 2ରୁ 3 ମିନିଟ୍ ମଧ୍ୟରେ ଚାଲାଣ କଟିବ। ପ୍ରଥମ ଦଫାରେ 1000 ଟଙ୍କା ଚାଲାଣ କଟିବ ଏବଂ ତାପରେ ଯେତେ ଥର ଅଫେନ୍ସ କରିଚାଲିବେ ଗାଡ଼ି ଚାଳକ, ପ୍ରତି ଦଫାରେ 4000 ଟଙ୍କା ଲେଖାଏଁ କହିବା ଯେ ତାଙ୍କ ଉପରେ ଫାଇନ୍ କଟିବ ବା ଜରିମାନା ଆଦାୟ ଇମ୍ପୋଜ କରାଯିବ। ସବୁଠୁ ବଡ଼ କଥା ହେଉଛି, ଏଥିରେ ଗୋଟେ ସ୍ପଷ୍ଟ ରହିଛି, ମୋଟର ଭେହିକିଲ ଆକ୍ଟ 146ରେ ଯାହା ରହିଛି ନିୟମ, 3 ବର୍ଷ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ମଧ୍ୟ ବ୍ୟବସ୍ଥା ଏଥିରେ ରହିଛି। ଅର୍ଥାତ୍ ଯେଉଁ ଗାଡ଼ି ମାଲିକ ଅଛି, ସେମାନଙ୍କୁ ଜେଲ୍ ଦଣ୍ଡର ଭୋଗିବା ମଧ୍ୟ ପଡ଼ିପାରେ। STA ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯଦି ଗାଡ଼ି ଗୁଡ଼ିକରେ ଆପଣଙ୍କର ନାହିଁ ବୀମା, ତେବେ ତାକୁ କରେଇ ନିଅନ୍ତୁ। ଯଦି ବୀମା ନ କରୁଛନ୍ତି, ତେବେ ଗାଡ଼ି ନିଜ ଘରେ ରଖନ୍ତୁ, ଘରୁ ବାହାର କରନ୍ତୁ ନାହିଁ। ଯଦି ଘରୁ ବାହାର କରୁଛନ୍ତି ଏବଂ ଟୋଲ୍ ଗେଟ୍ ଦେଇ ଯାଉଛନ୍ତି, ଆସନ୍ତାକାଲିଠାରୁ ଫାଇନ୍ କଟିବ। ମୂଳ ୟାର ପଛରେ ଗୋଟେ ବହୁତ ବଡ଼ କାରଣ କହିବା ଯଦି ଅଛି ବିଭୁ, ତାହା ହେଉଛି ରୋଡ ଆକ୍ସିଡେଣ୍ଟ ଯେତେବେଳେ ହେଉଛି, ଯାହାଙ୍କର ମୃତ୍ୟୁ ଘଟୁଛି କିମ୍ବା କେହି ନିଜ ଅଙ୍ଗ ପ୍ରତ୍ୟଙ୍ଗ ହରାଉଛନ୍ତି, ସେଇ କ୍ଷେତ୍ରରେ ଯେତେବେଳେ ଇନ୍ସୁରାନ୍ସ ପାଇଁ କ୍ଲେମ୍ କରାଯାଉଛି, ଅଧିକାଂଶ କ୍ଷେତ୍ରରେ ହିତାଧିକାରୀମାନଙ୍କ ପରିବାର ଲୋକଙ୍କୁ ଅନୁକମ୍ପାମୂଳକ ରାଶି ମିଳିପାରୁନି। ଏଥିପାଇଁ ଯେ ବୀମା ଗାଡ଼ିର ନଥାଉଛି, ସେଥିପାଇଁ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଉଛି। ଏହା ଛଡ଼ା ପାଖାପାଖି 90 ଲକ୍ଷ ଗାଡ଼ି ପଞ୍ଜୀକୃତ ହୋଇଛି ରାଜ୍ୟରେ ଏବଂ ତାହା ରାସ୍ତାରେ ଚାଲୁଛି ମଧ୍ୟ। କିନ୍ତୁ ସେ ଗାଡ଼ି ଗୁଡ଼ିକ ମଧ୍ୟରେ କେତୋଟି ଗାଡ଼ିର ବୀମା ଅଛି, କେତୋଟି ଗାଡ଼ିର ବୀମା ନାହିଁ, ତାର କୌଣସି ପ୍ରକାର ସୂଚନା STA ବା ପରିବହନ ବିଭାଗ ପକ୍ଷରେ ନାହିଁ। ତେଣୁ ମୁଖ୍ୟତଃ ତିନୋଟି ଉଦ୍ଦେଶ୍ୟ ରହିଛି। ଗୋଟେ ପ୍ରକାର ହେଉଛି ଲୋକଙ୍କୁ ସଚେତନ କରିବା, ଦ୍ୱିତୀୟତଃ ହେଉଛି ଯେଉଁ ଯଦି ସଡ଼କ ଦୁର୍ଘଟଣାରେ କେହି ମୃତାହତ ହେଉଛି, ତେବେ ତାଙ୍କୁ କେମିତି ଅନୁକମ୍ପାମୂଳକ ରାଶି ମିଳିପାରିବ ଏବଂ ତୃତୀୟ ରହୁଛି କେତେ ଗାଡ଼ିର ବୀମା ନାହିଁ ତାକୁ ଯାଞ୍ଚ କରିବା ବା ଚିହ୍ନଟ କରିବା। ତିନୋଟି କାରଣ ପାଇଁ ମୁଖ୍ୟତଃ ଆସନ୍ତାକାଲିଠାରୁ ପ୍ରକ୍ରିୟା ଆରମ୍ଭ କରାଯାଉଛି। ରାଜ୍ୟରେ ଥିବା 22ଟି, ଯେଉଁ ସମସ୍ତ 22ଟି ଟୋଲଗେଟ୍ ଅଛି, ଟୋଲଗେଟ୍ ଗୁଡ଼ିକରେ ଏଇ ଯେଉଁ ସ୍ୱୟଂକ୍ରିୟ ବ୍ୟବସ୍ଥା ଲାଗୁ କରାଯାଇଛି ଏବଂ ଅଟୋମେଟିକାଲି ଏଇଟା କଟିବ। ଏଇଟା କେହି ମାନୁଆଲି କରିବ ନାହିଁ କିମ୍ବା କୌଣସି ବ୍ୟକ୍ତି ବସି ଯାଞ୍ଚ କରିବ ନାହିଁ ଯେ କେଉଁ ଗାଡ଼ି ପାସ୍ କଲା ଏବଂ ତାର ନମ୍ବର କେତେ ଏବଂ ସେଥିରୁ କେତେ ଟଙ୍କା ଚାଲାଣ କଟିବ। ସ୍ୱୟଂକ୍ରିୟ ଭାବେ, ଅଟୋମେଟିକ୍ ଭାବେ ଏହା ଚାଲିବ ଏବଂ ଆଉ ୟାକୁ ବନ୍ଦ କରାଯିବ ନାହିଁ। ଅନବରତ ଭାବେ ଆଜି ବା ଆସନ୍ତାକାଲିଠାରୁ ଏହା ଇନଡେଫିନାଇଟ୍ ଟାଇମ୍ ପାଇଁ ବା ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ଜାରି ରହିବ।
ବିଲକୁଲ ନବେଶ, ଯେମିତି ଆପଣ କହିଲେ କି ଆମେ ସମସ୍ତେ ଜାଣିଛେ ଏ ନୂଆ ଆଇନ ନୁହେଁ ବା ନିୟମ ନୁହେଁ, ଏହା ଥିଲା କିନ୍ତୁ ବାସ୍ତବରେ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରୁନଥିଲା ଏବଂ ଏବେ ମଧ୍ୟ ଏମିତି ହଜାର ହଜାର ଗାଡ଼ି ରହିଛି ଯେଉଁମାନଙ୍କ ପାଖରେ ଇନ୍ସୁରାନ୍ସ ନାହିଁ ଏବଂ କେବଳ 22ଟି ଟୋଲଗେଟ୍ ଯିଏ କ୍ରସ୍ କରିବ ବା ଅତିକ୍ରମ କରୁଛି ସେମାନଙ୍କର ହିଁ ଫାଇନ୍ କଟିବ ବା ଚାଲାଣ କଟିବ। ତେଣୁ ଅନେକ ଗାଁ ଗ୍ରାମାଞ୍ଚଳରେ, ଗାଁ ଗହଳିରେ ବା ଏସବୁ ଏମିତି ବିଭିନ୍ନ ଜାଗାରେ ଗାଡ଼ି ରହିଥିବ ଯେଉଁମାନେ କି ହୁଏତ ଟୋଲଗେଟ୍କୁ ମଧ୍ୟ କେବେ ଆସି ନ ପାରନ୍ତି। ସେସବୁ କ୍ଷେତ୍ର ପାଇଁ କ'ଣ ସବୁ ଯୋଜନା ହୋଇପାରେ ବା ପରବର୍ତ୍ତୀ ସମୟରେ କିଛି ପ୍ଲାନ୍ ରହିପାରେ କି?
ଦେଖନ୍ତୁ, ନିହାତି ଭାବେ ତା ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ଯୋଜନା ରହିବ, କିନ୍ତୁ ସେ ବାବଦରେ ବର୍ତ୍ତମାନ ସୁଦ୍ଧା ଏସ୍ଟିଏ ପାଖରେ କୌଣସି ଏମିତି କହିବା ଏସ୍ଟିଏ ପାଖରୁ ସୂଚନା ଦିଆଯାଇନି। କିନ୍ତୁ ନିହାତି ଭାବେ ରାସ୍ତାକୁ ଯେତେବେଳେ ଟୋଲଗେଟ୍କୁ କାହିଁକି ଏଥିରେ ଗୁରୁତ୍ୱ ଦିଆଗଲା, ଟୋଲଗେଟ୍ରେ ଯେତେବେଳେ ଟୋଲଗେଟ୍ ଦେଇ ଯାଉଛି, ଟୋଲଗେଟ୍ରେ ଗୋଟେ ରେଡିମେଡ୍ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଯେଉଁଥିପାଇଁ କି ଗାଡ଼ି ଗୁଡ଼ିକ ଯଦି ସେବାଟେ ଯାଉଛି ତେବେ ସେଗୁଡ଼ିକୁ ଟ୍ରେସ୍ କରାଯାଇପାରିବ। କିନ୍ତୁ ଗାଁ ଗହଳିରେ ହୁଅନ୍ତୁ କିମ୍ବା ଟୋଲଗେଟ୍କୁ ପାସ୍ କରିକି ଯଦି ଅନ୍ୟ କୌଣସି ରୁଟ୍ରେ ଟୋଲଗେଟ୍କୁ ପାସ୍ କରାଯାଉଛି, ତେବେ ତାକୁ ମଧ୍ୟ ଚିହ୍ନଟ କରାଯାଇପାରିବ ନାହିଁ। କିନ୍ତୁ ଆଶା କରିବା ଲୋକମାନେ ଏତିକିରେ ସୁଧୁରି ଯିବେ। ଯେଉଁମାନେ ବୀମା କରିନାହାନ୍ତି, ନିଜର ସୁରକ୍ଷା ପାଇଁ ତ ସେମାନେ ବୀମା କରିନେବେ। ଅପରପକ୍ଷେ ଯଦି ସେମାନଙ୍କ ଗାଡ଼ି ଈଶ୍ୱର ନ କରନ୍ତୁ କାହା ସହିତ ଦୁର୍ଘଟଣାଗ୍ରସ୍ତ ହୁଏ, ତେବେ ଯେଉଁ ସେକେଣ୍ଡ ପାର୍ଟିର, କ୍ଷମା, ଯେଉଁ ଥାର୍ଡ ପାର୍ଟି ରହିଛି ତାକୁ କେମିତି ମିଳିପାରିବ ବୀମା ଏବଂ ନିଜ ଯଦି
ବିଲକୁଲ ନବେଶ, ଯେମିତି ଆପଣ ବୀମାର ଗୁରୁତ୍ୱ ବୁଝିଲେ, ଆମେ ଆଶା କରିବା ଯେଉଁମାନେ ଗାଡ଼ି ଚାଳକ, ଗାଡ଼ି ମାଲିକ ଅଛନ୍ତି ସମସ୍ତେ ବୀମାର ଗୁରୁତ୍ୱକୁ ବୁଝନ୍ତୁ, ଏହା କିଭଳି କାର୍ଯ୍ୟ କରେ ତାଙ୍କ ପାଇଁ, ସାମ୍ନା ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ସୁବିଧା ବା ଥିଲେ କୌଣସି ଅସୁବିଧା ନାହିଁ। ତେଣୁ ଆମେ ଆଶା କରିବା ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି ଖୁବ୍ ଶୀଘ୍ର ଇନ୍ସୁରାନ୍ସ କରେଇ ନେବେ। ବହୁତ ବହୁତ ଧନ୍ୟବାଦ ନବେଶ।